ସ୍ୱଚ୍ଛ ଭାରତ ମିଶନ ଫେଲ୍। ଲକ୍ଷ ଲକ୍ଷ ଟଙ୍କା ବ୍ୟୟର ଶୌଚାଳୟ ଅକାମୀ। ନୂଆପଡ଼ା ଜିଲ୍ଲା ସଦର ମହକୁମା ଏନ୍ଏସି ମାନ୍ୟତା ପାଇବ। ଗୋଟିଏ ପଞ୍ଚାୟତ ମୁଖ୍ୟାଳୟ ଜିଲ୍ଲା ମୁଖ୍ୟାଳୟ ହେବା ପରେ ନୂଆପଡ଼ା ସଦର ମହକୁମା ଅଞ୍ଚଳରେ ବିକାଶ ନେଇ ବହୁତ କିଛି ଆକଳନ କରାଯାଇଥିଲା। ସରକାରଙ୍କ ବିଭିନ୍ନ ଯୋଜନାରେ ଏହି ଏନ୍ଏସି ସାମିଲ ହୋଇଛି ସତ, ହେଲେ ସରକାରୀ ବାବୁଙ୍କ ଠିକାଦାର ପ୍ରୀତି ଏଥିରେ ବାଧକ ସାଜିଛି।
ଲକ୍ଷ୍ମଣ ଏଠି ଆମେ ଆସିଲା ଦିନଠୁ ଦେଖୁଛୁ, ବଜାର ଭିତରେ ଗୋଷ୍ଠୀ ଶୌଚାଳୟ ହେଇଛେ, ଆଉ ବି ବଡ଼ ବଡ଼ ମାନେ ଲକ୍ଷ ଲକ୍ଷ ଟଙ୍କାର ବଡ଼ ବଡ଼ ଶୌଚାଳୟ ମାନେ ଟେଣ୍ଡର ମାନେ ହେଇଛେ। କାହିଁ ଲୋକ ସୁବିଧା ବିଲକୁଲ ନାଇଁ ପାଇ ପାରବାର। ତାର ତାଲା ମାନେ ପକେଇକିନେ ସେ ଶାଗ ସବଜି ବାଲେ କିଏ ରଖିଛେ, ଜଣେ କିଏ ରଖିଦେଇଛେ, ତାର ନିଜର ଆସୁଛେ, ୟୁଜ କରୁଛେ, ପଲଉଛେ। ଏମର୍ଜେନ୍ସି କାହାକେ ସୁବିଧା ଅସୁବିଧା ଗୋଟେ ହେଲା ବୋଲେ ଭାରି ତକଲିଫରେ ଅଛନ୍ ଏମାନେ ଲୋକ। ତ ଇତାର ସଦୁପଯୋଗ କେନ୍ତା ହେବା, ତାର ଲାଗି ଏନ୍ଏସି ବାଲେ ଧ୍ୟାନ ଦେବା କଥା, ଆଉ ବୁଦ୍ଧିଜୀବୀ ଟିକେ ବି କହିବାର କଥା, ଆଉ କେନ୍ତା ଭଲ କରି ଏନ୍ଏସି ର ଭଲ ମାନେ ପରିଚାଳନା ହେବା, ଶୌଚାଳୟ ଆଉ ଭଲରେ କେନ୍ତା ହେବା ହେ ଚିନ୍ତା କରିବା କଥା। ଇତାର ଲାଗି ନିଶ୍ଚୟ ମାନେ ଷ୍ଟେପ ହେବା କଥା ଟିକେ ଭଲ କରି।
ଶୌଚାଳୟ ମାନେ ସାର୍ କାମ ସରିଗଲା, ତାପରେ ଉଦ୍ଘାଟନ ହେଇଗଲା, ତାପରେ ଆଉ କାର୍ଯ୍ୟକ୍ରମ
ନାଇଁ, ଏଇଟା ତ ସେ ଆତ୍ମସାତ କଲା ଭଳିଆ ହେଇଯାଇଛି। ଲକ୍ଷ ଲକ୍ଷ ଟଙ୍କା ଠିକା ହେଇଯାଇଛେ ଆଉ ସେ ଶୌଚାଳୟ ହେଇଯାଇଛେ, ଦେଖିଲା ବେଲେ କାର୍ଯ୍ୟକ୍ରମ କିଛି ନାଇଁ ନା। ଏଇଟା ନିଶ୍ଚୟ ଭଲ ମାନେ ଠିକରେ ମାନେ ଇଏ ତୁମର ଶୌଚାଳୟଟା ୟୁଜ କରବା ଲାଗି ଭଲ ମାନେ କାର୍ଯ୍ୟକ୍ରମ ନାଇଁ କରବେ, ଆଗାମୀ ଦିନରେ ବିରୋଧ, ଘୋର ବିରୋଧ ହବା ଆଉ।
ସନୁଆ ସାହୁ।
କହ ତ, ତମେ ଶୌଚାଳୟ ମାନେ କେନ୍ତା ବ୍ୟବହାର କରୁଛ କହ ତ?
यहाँ तो व्यवहार କିଛି ନାଇଁ ନା ଆଜ୍ଞା, ପୁରା ରଦ୍ଦି ଅଛେ। ଦେଖ ନା, ଗେଟ୍ କେ ବନ୍ଦ କରିଦେଇଛେ, ଇନ ସୁବିଧା କିଛି ନାଇଁ ନ। ना था यहाँ लेटरिन मारा सब, बाथरूम जाଇବା ସୁବିଧା ନାଇଁ ନ, କିଛି ନାଇଁ ନ। लेटरिन ଅଛେ ତ ପୁରା ରଦ ଅଛେ, କିଛି ନାଇଁ ନ ଇନ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିছে।
ଏତ୍କି ଖର୍ଚ୍ଚ କରୁଛନ୍ ଆମର ଲାଗି, ଇନ ରଖିଛେ ବାଜାର ଭିତରେ ଗୋଟେ ଲାଟ୍ରିନ୍ ବାଥରୁମ ନିନ, ସାଫ ସୁତର ନିନ, ପାନି କେ ବ୍ୟବସ୍ଥା ନାଇନ, କିଛି କେ ତ ବ୍ୟବସ୍ଥା ନାଇନ ଆଜ୍ଞା।
ଏନ୍ଏସି ଦେଖୁଛେ କି ଦେଖିବା?
ଏନ୍ଏସି କାଣା ଦେଖବା? ଏନ୍ଏସି में तो जा जाके पूरा बोर हो गए ଆମର ସବୁ ଇଏ ଧନ୍ଦା ବାଲି ମାନେ।
କେନ୍ତା ହେଲେ ବୋଲେ?
ହଁ, ସେ ହଁ ଭରି ଦେମି ଭରି ଦେମି ବୋଲଛ, ଆଉ କିଛି ନି ସାଫ ସୁତର କିଛି ନି କରେ। ଇନ ସାଫ ସୁତର କରବେ ତ ଗେଟ୍ କେ ତାରା କେ ତୋଡ଼ ଦେସନ୍, ଭଙ୍ଗାଇ ଦେସନ୍। ଦେଖ ନା, କେତେ ଦରୱାଜା କେତେ ତାରା ଲାଗିଛେ, ଭଙ୍ଗାଇ ଦେସନ୍। ସଫା ସୁଫା କରବ ଆଉ ବସବ ତ।
କାର୍ଯ୍ୟନିର୍ବାହୀ ଅଧିକାରୀ ହିସାବରେ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳରେ କମ୍ୟୁନିଟି ଟଏଲେଟ୍ ଗୁଡ଼ାକ ତିଆରି କରାଯାଇଥିଲା। କିନ୍ତୁ ଦେଖାଯାଇଛି ଯେ ସଚେତନତାର ଅଭାବ ବୋଲିକି ମୁଁ ନିଶ୍ଚିତ ଭାବରେ କହିବି ଯେ କୋଟି କୋଟି ଟଙ୍କାର ଟଏଲେଟ୍ ତିଆରି ହେଲା ପରେ ମଧ୍ୟ ତାକୁ ଜନସାଧାରଣ ଭଲ ଭାବରେ ବ୍ୟବହାର କରିପାରିଲେ ନାହିଁ। ଏଇଟା ଆଉ ତାକୁ ମଧ୍ୟ ଆମେ କିଛି ରକ୍ଷଣାବେକ୍ଷଣ କରିପାରିଲୁନି ବୋଲି ମଧ୍ୟ ମୋ ପାଇଁ ମଧ୍ୟ ଏକ ପ୍ରଶ୍ନ ହେଇପାରେ ବୋଲି ମୁଁ ନିଜେ ଚିନ୍ତା କରୁଛି। ଆମେ ଦେଖନ୍ତୁ, ମୁଁ ଫେବୃଆରୀ ମାସରେ ଏଇ କାର୍ଯ୍ୟନିର୍ବାହୀ ହିସାବରେ ଦାୟିତ୍ୱ ଗ୍ରହଣ କରିଛି। ଆଉ ଦାୟିତ୍ୱ ଗ୍ରହଣ କଲା ପରେ ମୁଁ ପ୍ରତ୍ୟେକ ଗୋଷ୍ଠୀ ସ୍ୱଚ୍ଛ ଗୋଷ୍ଠୀ ଶୌଚାଳୟକୁ ମଧ୍ୟ ଯାଇଛି, ଦେଖିଛି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତାକୁ ମରାମତି କରିବା ପାଇଁ ଆମେ କାଉନସିଲ ବଡି ମିଟିଂରେ ମଧ୍ୟ ଅଲରେଡ଼ି ପାସ୍ କରିସାରିଛୁ। ଯଥା ସମ୍ଭବ ଯେତିକି ଶୀଘ୍ର ହେଇପାରିବ ତାକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିକି ଲୋକଙ୍କର ହସ୍ତାନ୍ତର କରିବି ବୋଲି ଚିନ୍ତା କରୁଛି।
ସଫଳତା ଶୀର୍ଷରେ ପହଞ୍ଚିବ। ତାଙ୍କର ମୋତେ ଦେଖିବାକୁ ପଡ଼ିବ ଯେ ଗୋଷ୍ଠୀ ଶୌଚାଳୟ କେବେ ତିଆରି ହେଲା, କିଏ ତା'ର ଠିକାଦାର ଥିଲେ, ଠିକାଦାରଙ୍କ ଠାରୁ ଯେଉଁ ବିଭାଗ ଦ୍ୱାରା ଏହା ପରିଚାଳନା କରାଯିବ ତାଙ୍କୁ ହସ୍ତାନ୍ତର ହେଇଛି କି ନାହିଁ। ଓ ଶୀଘ୍ର ତାକୁ ହସ୍ତାନ୍ତର କରେଇକିରି ତାର କେମିତି ସାଧାରଣ ଲୋକମାନେ ବ୍ୟବହାର କରିବେ ସେ ବ୍ୟବସ୍ଥା କରିବି।
ସେହିଭଳି ସାର୍, ଖଡ଼ିଆଳ ଲାଇନ୍।
ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ନୂଆପଡ଼ା ସହରକୁ ଶୌଚ ମୁକ୍ତ କରିବା ପାଇଁ ସ୍ୱଚ୍ଛ ଭାରତ ମିଶନ ଜରିଆରେ ସହରର ବିଭିନ୍ନ ୱାର୍ଡରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବହୁ ଶୌଚାଳୟ ନିର୍ମାଣ କରାଯାଇଛି। ଅଟ୍ଟାଳିକା ସଦୃଶ୍ୟ ଏହି ଶୌଚାଳୟ ଗୁଡ଼ିକ ନିର୍ମାଣ ହୋଇଛି ସତ, ହେଲେ ବ୍ୟବହାର ନ ହେବା ପୂର୍ବରୁ ଜରାଜୀର୍ଣ୍ଣ ଅବସ୍ଥାରେ କେଉଁଠି ଘର ତ କେଉଁଠି ପାଇଖାନା ଘରର ଛାତ ଭୁଶୁଡ଼ି ପଡ଼ିଥିବା ଦେଖାଯାଇଛି। ସରକାରୀ ଅଧିକାରୀ, ଯନ୍ତ୍ରୀ ଓ କର୍ମଚାରୀ ନିଜ ପିସି ପାଇଁ କାର୍ଯ୍ୟ ସାରି ଦେଇଥିବା ବେଳେ ଠିକାଦାର ମାଲେ ମାଲ ହୋଇ ନିଜ ଦାୟିତ୍ୱ ସାରିଦେଇଛି। ଅପରପକ୍ଷରେ ମରାମତି ନାଁରେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ତାହା ପିସି ଓ ଠିକାଦାର ପୋଷା ନୀତି ପାଲଟିଛି, ଯାହାଫଳରେ ସରକାରୀ ଯୋଜନା ଏକ ପ୍ରହସନ ପାଲଟିଛି। ସରକାରଙ୍କ ଉଦ୍ଦେଶ୍ୟ ଠିକ୍ ଥିଲେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀ ଓ ଯନ୍ତ୍ରୀଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ନବନିର୍ମିତ ନିର୍ମାଣ କାର୍ଯ୍ୟଗୁଡ଼ିକ କାର୍ଯ୍ୟକ୍ଷମ ପୂର୍ବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚି ଯାଉଛି। ନୂଆପଡ଼ା ଏନ୍ଏସିରେ ବିଭିନ୍ନ ୱାର୍ଡରେ ନବନିର୍ମିତ ଶୌଚାଳୟ ଗୁଡ଼ିକର ଏହାର ନଗ୍ନ ଉଦାହରଣ। ନୂଆପଡ଼ା ବିଜ୍ଞାପିତ ଅଞ୍ଚଳରେ ନିର୍ମାଣ ହେଉଥିବା ଅନେକ ଶୌଚାଳୟ ବ୍ୟକ୍ତିଗତ ବ୍ୟବହାର ହେଉଥିବା ବେଳେ ଅନେକ ଗୋଷ୍ଠୀ ଶୌଚାଳୟ ଗୋଦାମ ଗୃହରେ ପରିଣତ ହୋଇଛି। ଗୋଟିଏ ପଟ ବିଭାଗୀୟ ଅଧିକାରୀମାନେ ଲୋକଙ୍କ ସଚେତନତା ଅଭାବ କଥା କହୁଥିବା ବେଳେ କାମ କେତେ ଦୂର ହୋଇଥିଲା ଏବଂ ଶୌଚାଳୟ ଗୁଡ଼ିକରେ ବ୍ୟବହାର ଯୋଗ୍ୟ କେତେ ସରଞ୍ଜାମ ଲାଗିଥିଲା, ତାହା ତଦନ୍ତ ସାପେକ୍ଷ। ଶୌଚାଳୟ ଗୁଡ଼ିକରେ ମୋଟର, ପାଣି ଟାଙ୍କି ଲାଗିନଥିବା ବେଳେ ବିଭାଗୀୟ ଅଧିକାରୀମାନେ ଚୋରି ହୋଇଥିବା ପ୍ରକାଶ କରିଛନ୍ତି। ହେଲେ ଉକ୍ତ ସାମଗ୍ରୀ ଚୋରି ନେଇ ଥାନାରେ ମାମଲା ରୁଜୁ ହୋଇନଥିବାରୁ ଜଣାଯାଉଛି ଯେ ସାମଗ୍ରୀ ନ ଲଗାଇ କେବଳ ବିଲ୍ କରି ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଛି। ଏନେଇ ନୂଆପଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀ କୁରୁକ୍ଷେତ୍ର ନାୟକଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବାରେ ଆମେ ଯଥାଶୀଘ୍ର ସବୁ ଶୌଚାଳୟଗୁଡ଼ିକୁ କାର୍ଯ୍ୟକ୍ଷମ କରି ଲୋକଙ୍କ ବ୍ୟବହାର ଯୋଗ୍ୟ କରିବୁ ବୋଲି ସଫାଇ ଦେଇଛନ୍ତି। ସେହିପରି ଜିଲ୍ଲାର ଜିଲ୍ଲାପାଳ ଏଭଳି ଅଭିଯୋଗ ଜାଣିବା ପରେ ଅଭିଯୋଗର ସତ୍ୟତା ତଦନ୍ତ କରି ଅଚଳ ଶୌଚାଳୟଗୁଡ଼ିକୁ କାର୍ଯ୍ୟକ୍ଷମ କରିବୁ ବୋଲି କହିଛନ୍ତି। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ report, press news. Report, press news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।